ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲର ଅବଧି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ରିଟର୍ଣ୍ଣ ଦାଖଲ ପାଇଁ ଶେଷ ତାରିଖ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରହିଥିଲା। ଏହାକୁ ଆଉ ଏକ ମାସ ବୃଦ୍ଧି କରିଛି ଅର୍ଥ ମନ୍ତ୍ରଣାଳୟ। ଆୟକର ରିଟର୍ଣ୍ଣ ଦାଖଲ ପାଇଁ ଫର୍ମ 16 ଏବଂ ପ୍ୟାନ୍ କାର୍ଡ ଭଳି ଡକୁମେଣ୍ଟର ଆବଶ୍ୟକତା ପଡ଼ିବ। ଜୁଲାଇ 31 ସୁଦ୍ଧା ଆୟକର ରିଟର୍ଣ୍ଣ ପାଇଁ ଅନେକ ସମସ୍ୟା ସାମ୍ନା କରୁଥିବା ଟିକସଦାତାଙ୍କ ପାଇଁ ଏହା ଆଶ୍ୱସ୍ତି ଦେଇଛି। 2018-19 ଆର୍ଥିକ ବର୍ଷ ପାଇଁ ଆୟକର ଦାଖଲ ସମୟ ସୀମା ବୃଦ୍ଧି କରିବାକୁ ଦାବି ହେଉଥିଲା। ପୂର୍ବ ନିର୍ଦ୍ଧାରିତ ତାରିଖ ଜୁଲାଇ 31 ସୁଦ୍ଧା ଆୟକର ରିଟର୍ଣ୍ଣ ନ କରିଥିଲେ ଜରିମାନା ଦେବାକୁ ପଡ଼ିଥାନ୍ତା। ଜୁଲାଇ 31 ସୁଦ୍ଧା ଆୟକର ରିଟର୍ଣ୍ଣ ନ କରିଥିଲେ, ଡିସେମ୍ବର ସୁଦ୍ଧା ଦାଖଲ କରିଥିଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିଥାନ୍ତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଟିକସଦାତାଙ୍କ ପାଇଁ କେତେ ବଡ଼ ଆଶ୍ୱସ୍ତି ବୋଲି ଆମେ କହିପାରିବା?
ଦେଖନ୍ତୁ, ଟିକସ ଦାଖଲ କରିବାର ଏବଂ ରିଟର୍ଣ୍ଣ ଫାଇଲ କରିବାର ଯୋଉ ତାରିଖ 31 ଜୁଲାଇ ଥିଲା, ତାହା କେନ୍ଦ୍ର ସରକାର ବଢେଇ ଅଗଷ୍ଟ 31 ପର୍ଯ୍ୟନ୍ତ ନୂଆ ଡେଟ୍ ଧାର୍ଯ୍ୟ କରିଛନ୍ତି। ଏହାଦ୍ୱାରା ନିଶ୍ଚୟ ଯୋଉ ଟିକସଦାତା ମାନେ ଅଛନ୍ତି, ତାଙ୍କ ରିଟର୍ଣ୍ଣ ଫାଇଲିଂର ସମୟ ବୃଦ୍ଧି ହବା ଦ୍ୱାରା ସେମାନେ ଅଧିକ ସମୟ ପାଇବେ ଏବଂ ତାଙ୍କ ରିଟର୍ଣ୍ଣ ସବମିଟ କରିବାରେ ତାଙ୍କୁ ନିଶ୍ଚୟ ସହଜ ହେବ, ସେମାନେ ସମୟ ଅଧିକା ପାଇବେ। ତେଣୁ ନିଶ୍ଚୟ ଏଥିରେ ଟିକସଦାତା ମାନେ ଲାଭବାନ ହେବେ ଏବଂ ଆହୁରି ସହଜ ହବ ତାଙ୍କ ପାଇଁ, କାରଣ ଯୋଉ ସମୟ 31 ଜୁଲାଇ ଥିଲା ସେଟା ବଢିଯାଇଛି।
ଶ୍ରୀ ସାହୁ, କୁହାଯାଉଛି ଫର୍ମ 16କୁ ଟିକିନିକି ଭାବରେ ଯାଞ୍ଚ କରାଯିବ ଏବଂ ଟିକିଏ କଡ଼ାକଡ଼ି କରାଯାଇପାରେ।
ଦେଖନ୍ତୁ, ଏଇଟା ତ ଗୋଟେ process. Income tax return file କରିବାର ଏଇଟା ଗୋଟେ ପ୍ରୋସେସ ଏବଂ କେତେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ସ୍କ୍ରୁଟିନାଇଜ କରୁଛି ସେଟାକୁ, ତା ସହିତ ଏଇ ସମୟ ଅବଧି ବଢିବାର କୌଣସି ସମ୍ପର୍କ ନାହିଁ। ଏବଂ ଏଥିରେ ବେସିକାଲି ଯୋଉ ଇଲେକ୍ସନ ଆସିଲା ଏବଂ ଅନ୍ୟାନ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ଥିଲା, ଲୋକାଲ ସମସ୍ୟା, ତାକୁ ବେସିକାଲି ସମୟ ଦେବା ପାଇଁ ଏଇ ଅବଧି 31 ଜୁଲାଇରୁ 31 ଅଗଷ୍ଟ ପର୍ଯ୍ୟନ୍ତ ବଢିଛି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଏବଂ ଟିକସ ଦାତାଙ୍କ ପାଇଁ ଟିକେ ଆଶ୍ୱସ୍ତି ବୋଲି ଆମେ କହିପାରିବା, କାରଣ ଆୟକର ରିଟର୍ଣ୍ଣ ଦାଖଲର ଅବଧି ବଢ଼ିଛି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଅବଧିକୁ ବଢ଼ାଇ ଦେଇଛନ୍ତି। ମୁଁ ଏଠି କହି ରଖିବି, ପୂର୍ବରୁ ରିଟର୍ଣ୍ଣ ଦାଖଲ ପାଇଁ ଶେଷ ତାରିଖ ଜୁଲାଇ 31 ରହିଥିଲା, କିନ୍ତୁ ଏହାକୁ ଆଉ ଏକ ମାସ ବୃଦ୍ଧି କରିଛି ଅର୍ଥ ମନ୍ତ୍ରଣାଳୟ। ଆୟକର ରିଟର୍ଣ୍ଣ ଦାଖଲ ପାଇଁ ଫର୍ମ 16 ଏବଂ ପ୍ୟାନ୍ କାର୍ଡ ଭଳି ଡକ୍ୟୁମେଣ୍ଟର ଆବଶ୍ୟକତା ପଡ଼ିବ। ତେବେ ଜୁଲାଇ 31 ସୁଦ୍ଧା ଆୟକର ରିଟର୍ଣ୍ଣ ପାଇଁ ଅନେକ ସମସ୍ୟା ସାମ୍ନାକୁ କରୁଥିବା ଟିକସଦାତାଙ୍କ ପାଇଁ ଏହା ସାମାନ୍ୟ ଆଶ୍ୱସ୍ତି ବୋଲି ଆମେ କହିପାରିବା।